ସୀମା ପାର ହେଲାଣି ବାଲି ମାଫିଆଙ୍କ ଦାଦାଗିରି। ବଲାଙ୍ଗୀର ସାଲେଭଟା ଫାଣ୍ଡି ମୋରଷଣ୍ଢ ଗାଁରେ ଆର୍ଆଇଙ୍କୁ ଆକ୍ରମଣ। ମୋବାଇଲ ଛଡ଼ାଇ ନେଇ ପୋଡ଼ିଦେଲେ। ଅଙ୍ଗନଦୀରୁ ବାଲି ଚାଲାଣ ବେଳେ ରେଡ୍ କରିବାରୁ ଆକ୍ରମଣ।
ଭୁବନେଶ୍ୱର ଡିଏନ୍ ଗ୍ରୁପରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆୟକର ବିଭାଗର ରେଡ୍ ଜାରି। ମାଲିକ, ସହଯୋଗୀ, ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା। ଜବତ ହୋଇଥିବା 30 କୋଟି ସମ୍ପର୍କରେ ଚାଲିଛି ତନାଘନା।
ରାସ୍ତା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଗାଁ ଲୋକଙ୍କ ରାସ୍ତାରୋକ। ଭୁବନେଶ୍ୱର ବୌଦ୍ଧକୁ ଗମନାଗମନ ଠପ୍। ସେପଟେ ନୟାଗଡ଼ ରଙ୍ଗମାଠିଆରେ ପାଣି ପାଇଁ ଗରାମାଠିଆ ରଖି ଲୋକଙ୍କ ଆନ୍ଦୋଳନ।
2024 ନିର୍ବାଚନ ପାଇଁ ବିଜେପିର ଫୋକସ୍ରେ ପୂର୍ବାଞ୍ଚଳ। ମିଶନ ପୂରଣ କରିବାକୁ ଆଜି ଗୁଆହାଟୀରେ ହେଉଛି ବଡ଼ ବୈଠକ। କ୍ଷମତା ହାସଲ ବିଜୟ ମନ୍ତ୍ର ଦେବେ ଅମିତ ଶାହା ଓ ଜେପି ନଡ୍ଡା।
ଜଷ୍ଟିସ୍ ସୁଭାଶିଷ ତାଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ଏହି ବରିଷ୍ଠ ବିଚାରପତିଙ୍କ ନାଁ ସୁପାରିଶ କରିଛନ୍ତି କଲେଜିୟମ। ଆସନ୍ତା ମାସରେ ଅବସର ନେବେ ବର୍ତ୍ତମାନର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର।
ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ହାତୀପଲର ଉପଦ୍ରବ। ରରୁଆ ବ୍ଲକରେ ଅନେକ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି। ଆତଙ୍କିତ ଅବସ୍ଥାରେ ଅଛନ୍ତି 40 ଖଣ୍ଡ ଗାଁର ଲୋକେ।
ଏବଂ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଟଅଫ୍ ତାଲିକା। ଜୁଲାଇ 7ରୁ ପ୍ରଥମ ପର୍ଯ୍ୟାୟ ନାମଲେଖା। ସେପଟେ ଆଜିଠୁ ଆରମ୍ଭ ହେଉଛି ଓଜେଇ ଇଞ୍ଜିନିୟରିଂର କାଉନସେଲିଂ।